Welcome to Odisha Regional Study Point. Time and work question number 4. A plus B ଆମକୁ ଦେଇଦେଇଛି 30 days, B plus C ଦେଇଦେଇଛି 20 days, C plus A ଆମକୁ ଦେଇଦେଇଛି 15 days. Question ଅଛି ହୋଲ୍ ଟୋଟାଲ୍ କାମଟିକୁ ତିନି ଜଣ A B C କେତେ ଦିନେ କମ୍ପ୍ଲିଟ୍ କରିବେ। ଆମେ ଲେଖିପାରିବା A plus B 30 days, B plus C 20, C plus A 15. Then total work ପାଇଁ ଆମକୁ LCM କାଢ଼ିବାକୁ ପଡ଼ିବ। LCM ଏଠାରେ 60। Then efficiency ଆମେ ଡିଭିଜନ୍ କଲେ ପାଇପାରିବା 2, 3 and 4। ଆମେ ପାଇଲେ ଏଫିସିଏନ୍ସି 2, 3 and 4। ଆମେ ଲେଖିପାରିବା ତାହେଲେ ଆମେ A B C ତିନି ଜଣ ଦିନକୁ କେତୋଟି କାମ କରିପାରିବେ, ସେଥିପାଇଁ ଆମେ ଲେଖିପାରିବା 2 whole into A plus B plus C। ଆମେ 2 ଏଠି କମନ୍ ନେଇଯାଇଛେ, କାରଣ ଦୁଇଟି ଏ, ଦୁଇଟି ବି, ଦୁଇଟି ସି, ସେଥିପାଇଁ 2 କମନ୍ ନେଲେ ଇକ୍ୱାଲ୍ 9। ଥ୍ରୀଟା ନମ୍ବର ଇଫିସିଏନ୍ସି ଆଡ଼ିସନ୍ କଲେ 9। ଦେନ୍ ଆମେ ଲେଖିପାରିବା A plus B plus C equal to 9 by 2। ଆମ କୋଶ୍ଚିନ୍ ଅଛି ଟୋଟାଲ୍ କାମଟିକୁ ତିନି ଜଣ ମିଶିକି କେତେ ଦିନରେ କମ୍ପ୍ଲିଟ୍ କରିବେ। ତା ଆମେ ଜାଣିପାରିଲେ ଏ ବି ସି ତିନି ଜଣ ଦିନକୁ 9/2 କାମ କରନ୍ତି। ତାହେଲେ ହୋଲ୍ ଟୋଟାଲ୍ କାମଟିକୁ କେତେ ଦିନ କମ୍ପ୍ଲିଟ୍ କରିବା, ଆମେ ଲେଖିପାରିବା 60 by 9 by 2। ଆମର ଆନ୍ସର୍ ହେଇଯିବ 13.1/3 days. Option number 4 is the right answer. Please everyone like and subscribe our channel. Thank you.